ପ୍ରତିଶ୍ରୁତି ଦେଲେ, ଠକିଦେଲେ। ଏମ୍ଆଇ ବିଭାଗ ଅଧିକାରୀ ଆସିଲେ, ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ଠକିଦେଲେ। ଆଜ୍ଞା, ଇଏ ହେଉଛି ଡିମ୍ବିରିବାଡ଼ି, ଡିବେଲପାଡ଼ୁ, ରାଉତ ପର୍ଜିଗୁଡ଼ା ତିନି ଖଣ୍ଡ ବା ଚାରି ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଚାଷ ଜମି ପାଇଁ ଗୋଟିଏ ଚେକ୍ ଡ୍ୟାମ୍ ହେଇଥିଲା। ଆଉ ଏଇ ଚେକ୍ ଡ୍ୟାମ୍ଟି ପ୍ରାୟ ଆଜକୁ ହେଲାଣି ପ୍ରାୟ 4ରୁ 5 ବର୍ଷ ହେଇଗଲାଣି। ଚେକ୍ ଡ୍ୟାମ୍ ଅଛି କିନ୍ତୁ କେନାଲ ନାହିଁ। ଆଜ୍ଞା, ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରତିଶ୍ରୁତି ଆଇକି ଦେଲେ ଆଉ ଠକିଦେଲେ। ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ସମସ୍ତେ ଏକା ହୋଇ ମିଶି କେନାଲ ତିଆରି କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଗ୍ରାମବାସୀମାନେ କେମିତି ମିଶି କେନାଲ ତିଆରି କରୁଛନ୍ତି। ଆମେ ଯିବା, ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ଆଉ ଯେଉଁ କ'ଣ ଆଜି ଯେଉଁ ମିଶିକି କରୁଛ, କେନାଲ କରୁଛ, କ'ଣ କହିଥିଲେ? ମାନେ ଯେଉଁ ଅଧିକାରୀ କ'ଣ କହିଥିଲେ ଆଉ କ'ଣ ପାଇଁ କଲେ ନାହିଁ, କ'ଣ କହିବେ?
ଅଧିକାରୀ କହିଥିଲେ ସାର୍, ଅଧିକାରୀ କରିଦେବୁ କରିଦେବୁ ବୋଲେ ଆଜିକି କିଛି କଲେ ନାହିଁ। ଆମର ତଳି ପକା ହେଇଯାଇଛି, ଚାଷ ରେଡ଼ି ହେଇଗଲୁଣି। ଆଜି ଯଦି ଆମେ ଏ କାମ ଯଦି କରିବୁ ନାହିଁ ବୋଲେ ଟୁପେ ପାଣି ବି ଆଇବ ନାହିଁ ସାର୍, ବୁଝିଲ କି ନାହିଁ?
ବିଗତ ଦିନରେ ଯେଉଁ ଅଧିକାରୀ ଆସିଥିଲେ ଏମ୍ଆଇ ବିଭାଗର, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଚାଷ ବି ଆଗରେ ଆମେ ପାଇପ୍ ପୋତିକିରି ତୁମକୁ ପାଣି ସପ୍ଲାଇ କରିବୁ ବୋଲି, କିନ୍ତୁ ତାଙ୍କ ଦେଖା ଦର୍ଶନ ଆଉ ନାହିଁ। ତାଙ୍କେ କୁଆଡ଼େ ମରିଗଲେ କି ମାୟା ହେଇଗଲା ଆଉ ଜଣା ପଡ଼ୁନି।
ତ ଆଜି କ'ଣ କରୁଛନ୍ତି ଏଇଟା?
ଏଇଟା ବାଟିଆ ଖୋଳା ଅଛି ସାର୍, ବାଟିଆ ପ୍ଲେନ୍ କରାଅଛି। କାଦ ଫାଦ କ'ଣ ଥିଲେ ସବୁ କାଢ଼ିକି ଏ ଆଇରେ ପାଣି ନେବୁ ବୋଲିକି।
ଆଉ ତ କେତେ ଖଣ୍ଡ ଗ୍ରାମବାସୀ ମିଶିକି କରୁଛ ଏଇଟା?
ଡିବାଲପାଡ଼ୁ ଗ୍ରାମବାସୀ।
ଡିମ୍ବିରିବାଡ଼ି, ଡିବାଲପାଡ଼ୁ।
ଡିବିରବାଡ଼ି, ଡିବାଲପାଡ଼ୁ ଦୁଇଟା ଗାଁ ମିଶି କରୁଛୁ।
ହଁ, ଆପଣମାନେ ଦେଖୁଥିଲେ ଗ୍ରାମବାସୀଙ୍କ ଯେଉଁ ଅଭିଯୋଗ ରହିଛି, ଦୁଇଟି ଗ୍ରାମବାସୀ ମିଶି ଆଜି ନିଜେ ଚାଷ ଜମି ପାଣି ନେବା ପାଇଁ କେନାଲ ତିଆରି କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଭାଇ, ଯେଉଁ ଆଜି ସକାଳରୁ କେତେ ଦିନ ହେଲାଣି ଏ ଯେଉଁ କାମ କରୁଛ?
3 ଦିନ।
3 ଦିନ ହେଲାଣି ଆଜ୍ଞା। 3 ଦିନ ହେଲାଣି ଆଜ୍ଞା। ଇଲେକ୍ସନ ପୂର୍ବରୁ ପଚାରିବାରୁ ନାହିଁ, ଇଲେକ୍ସନ ସରିଲା ପରେ କରିବୁ ବୋଇଲେ କଲେ ନାହିଁ। ସେଥିପାଇଁ ବୋଲିକି ପାଣି ତ ଆସିବନି ବୋଲିକି ଆମେ ସମସ୍ତେ ଗାଁର ଲୋକ ନିଷ୍ପତ୍ତି ନେଇକି ଆମେ 3 ଦିନ ହେଲାଣି ବାଟିଆ କାମ ମରାମତି କରୁଛୁ।
ସକାଳୁ 7ଟାରୁ ସନ୍ଧ୍ୟା 5ଟା ବାଜି।
କାହାକୁ ଦୋଷ ଦେବେ?
ସରକାରକୁ ଦୋଷ ଦେବୁ, ଆଉ କାହାକୁ ଦେବୁ?
ଆଉ ଯେଉଁ ବିଗତ ଦିନରେ ଯେଉଁ ଆସିଥିଲେ, କ'ଣ କହିଥିଲେ ଅଧିକାରୀ?
କହିଥିଲେ ଆଜ୍ଞା, ଏ ବର୍ଷ ହେଇଯିବ, ଇଲେକ୍ସନ ସରିଲା ପରେ କାମ ତୁମର ଷ୍ଟାର୍ଟ କରିଦେବୁ, ତୁମର କାମ ଆଗରେ କରିବୁ, ତାପରେ ସେ ପଟେ କରିବୁ ବୋଲିକି କହିଲେ। ଏବେ ଯାଏ ନାହିଁ, ଦେଖା ନାହିଁ, ଦର୍ଶନ ନାହିଁ। କାମ ନ କଲେ ଆଉ ଆମେ କେମିତି ବଞ୍ଚିବା ଆଜ୍ଞା? ସେଥିପାଇଁ ବୋଲିକି ଆମେ ଗାଁ ଲୋକ ନିଷ୍ପତ୍ତି ନେଇକି ଆମେ ନିଜେ ଆସିକି କଷ୍ଟ କରୁଛୁ।
ଏମ୍ଆଇ ବିଭାଗୀୟ ଅଧିକାରୀ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଆଗକୁ ଥିବା ଯେଉଁ ସାଧାରଣ ନିର୍ବାଚନ ସରିଲା ପରେ ଆପଣଙ୍କ ଚାଷ ଜମିକୁ ପାଣି କେମିତି ଯିବ ତା ବ୍ୟବସ୍ଥା କରିବୁ ବା କେନାଲ ମରାମତି କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କେନାଲ ମରାମତି କରିପାରିଲେ ନାହିଁ, ଭୁଲିଗଲେ ଆଉ ଠକିଦେଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।